ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ଆଜି ଏନେଇ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରକୁ ଯିବାକୁ ହେଲେ ଭକ୍ତଙ୍କର ପୋଷାକରେ ଶାଳୀନତା ରଖିବା ପାଇଁ ପଡ଼ିବ। ଶାଳୀନତା ଭାବରେ ପୋଷାକ ପିନ୍ଧି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ଭକ୍ତଙ୍କୁ ଏନେଇ ସଚେତନ କରାଯିବ। ଆଉ 3 ମାସ ସଚେତନ କଲା ପରେ ଆସନ୍ତା ଜାନୁଆରୀ 1ରୁ ଏହି ନିର୍ଦ୍ଦେଶ କଡ଼ାକଡ଼ି ହେବ। ସିଂହଦ୍ୱାର ଆଉ ଅନ୍ୟ ଦ୍ୱାରରେ ଏନେଇ କଡ଼ା ଚେକିଂ କରାଯିବ। ଜେଟିପି ଆଉ ପ୍ରତିହାରୀ ସେବକ ଏନେଇ ଚେକିଂ କରିବେ। ଏହାପରେ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ। ସମୁଦ୍ର ବେଳାଭୂମିକୁ ଯେଭଳି ଡ୍ରେସ୍ ପିନ୍ଧି ଯାଉଛନ୍ତି, ସେଭଳି ଡ୍ରେସ୍ ପିନ୍ଧି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଦର୍ଶକ ବନ୍ଧୁ, 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। ଛତିଶଗଡ଼ରେ 90ଟି ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ଯଥା ନଭେମ୍ବର 7 ଆଉ 17 ତାରିଖରେ ନିର୍ବାଚନ ହେବ। ମିଜୋରାମରେ ନଭେମ୍ବର 7, ରାଜସ୍ଥାନରେ 23, ତେଲେଙ୍ଗାନାରେ 30, ମଧ୍ୟପ୍ରଦେଶରେ 17ରେ ନିର୍ବାଚନ ହେବ। ଡିସେମ୍ବର 3ରେ ଫଳାଫଳ ଆସିବ। କୁହାଯାଉଛି, ଏହି 5ଟି ରାଜ୍ୟର ଫଳାଫଳ 2024 ସାଧାରଣ ନିର୍ବାଚନ ପୂର୍ବରୁ ଭୋଟରଙ୍କର ମୁଡ୍କୁ ପରଖିବ। ତେଲେଙ୍ଗାନା ଆଉ ମିଜୋରାମକୁ ଛାଡ଼ିଦେଲେ ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼ରେ ବିଜେପି ସହ କଂଗ୍ରେସର ସିଧା ମୁକାବିଲା ହେବ। ଆଉ ଓପିନିଅନ୍ ପୋଲ୍ ବି ଏହି ତିନୋଟି ରାଜ୍ୟରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହେବାର ଆକଳନ କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ସହ ବିଜେପି ମଧ୍ୟପ୍ରଦେଶର 57, ରାଜସ୍ଥାନର 41 ଆଉ ଛତିଶଗଡ଼ର 64ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ମଧ୍ୟପ୍ରଦେଶର ବୁଦ୍ଧନୀ ଆସନରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଟିକେଟ୍ ଦେଇଛି ବିଜେପି। ଦର୍ଶକ ବନ୍ଧୁ, ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ପାଲେଷ୍ଟାଇନ ଭିତରେ ପଶି ପ୍ରତିଶୋଧ ନେଉଛି ଇସ୍ରାଏଲ ଆଉ ଏହାର ଭୟାନକ ଚିତ୍ର ସବୁ ସାମ୍ନାକୁ ଆସୁଛି। ଗାଜା ଅଞ୍ଚଳକୁ ସିଲ୍ କରି ଇସ୍ରାଏଲ ସେନା ତୁହାକୁ ତୁହା ଆକ୍ରମଣ ଜାରି ରଖିଛି। ବିଜୁଳି ଯୋଗାଣକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। କେବଳ ଗାଜା ଷ୍ଟ୍ରିପ୍କୁ ନିଜ କବ୍ଜାକୁ ନେବା ପାଇଁ ପ୍ରାୟ 1 ଲକ୍ଷ ସୈନିକଙ୍କୁ ମୁତୟନ କରିଛି ଇସ୍ରାଏଲ। ସେପଟେ ଇହୁଦୀ ବହୁଳ ଇସ୍ରାଏଲ ଏବଂ ମୁସଲମାନ ବହୁଳ ପାଲେଷ୍ଟାଇନର ହମାସ ବିଦ୍ରୋହୀ ସେନା ମଧ୍ୟରେ ଚାଲିଥିବା ଯୁଦ୍ଧ ଉପରେ ପୁରା ବିଶ୍ୱର ନଜର ରହିଛି। ହେଲେ ହମାସ ଆତଙ୍କବାଦୀ ଗୋଷ୍ଠୀର ଆକ୍ରମଣ ଆଉ ଏହା ବିରୋଧରେ ଇସ୍ରାଏଲର ଯୁଦ୍ଧ ଘୋଷଣା ପରେ ମୁସଲମାନ ଦେଶ ସମୂହ ଦୁଇ ଭାଗ ହୋଇଯାଇଛନ୍ତି। ସେପଟେ ଯୁଦ୍ଧ ଭିତରେ ଭିତରେ ଇସ୍ରାଏଲରେ ଥିବା ଭାରତୀୟ ଛାତ୍ରଛାତ୍ରୀ ଆଉ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଭାରତ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ ଉପରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଆଉ ବୈଦେଶିକ ମନ୍ତ୍ରଣାଳୟ ତୀକ୍ଷ୍ଣ ନଜର ରଖିଛନ୍ତି। ଭାରତୀୟ ଛାତ୍ରଛାତ୍ରୀ ଆଉ ନାଗରିକଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଇସ୍ରାଏଲରେ ଭାରତୀୟ ନାଗରିକଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଥିବା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଇସ୍ରାଏଲକୁ ଭାରତର ସମର୍ଥନ ରହିଥିବାର କଥା କହିଛି ଇସ୍ରାଏଲ ଦୂତାବାସ। ସ୍ଥଗିତ ହେଲା ଘରୋଇ ବସ୍ ଧର୍ମଘଟ। ଅକ୍ଟୋବର 31 ତାରିଖ ଯାଏ ବସ୍ ଧର୍ମଘଟ ସ୍ଥଗିତ ନେଇ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଗୋଟିଏ ପଟରେ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲା ବେଳେ ଆଉ ଗୋଟିଏ ପଟରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ମାଲକାନଗିରିରେ ଯୋଜନାର ଶୁଭାରମ୍ଭ ହେବାକୁ ଥିବାରୁ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛି ପ୍ରଶାସନ। ମୁଖ୍ୟମନ୍ତ୍ରୀ ନିଜେ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାରୁ ସୁଚାରୁ ରୂପେ ଶେଷ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଯୋଡ଼ି ହେଲା ଆଉ 5ଟି ସହର। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ 3 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ 5ଟି ସହରରେ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ କରିଛନ୍ତି। ରାଇରଙ୍ଗପୁର, ଚମ୍ପୁଆ, ବୀରମିତ୍ରପୁର, ରାଜଗାଙ୍ଗପୁର, ନିମାପଡ଼ା ସହରରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆରମ୍ଭ ହୋଇଛି। ଏଥିସହ ଅନ୍ୟ 13ଟି ସହରର 149ଟି ୱାର୍ଡରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଗେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସୁବିଧା ମିଳିବ। ଏହାଦ୍ୱାରା 12 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ପ୍ରତି ପରିବାରକୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟକୁ ମିଶନ ମୋଡ୍ରେ କାର୍ଯ୍ୟକାରୀ କରାଯାଉଛି। ସୁନ୍ଦରଗଡ଼ରେ ନିବସ୍ତ୍ର ବୁଲୁଥିବା ମା ଝିଅଙ୍କ ଘଟଣାରେ ଆଉ ଏକ ମୋଡ଼ ଆସିଛି। ସେମାନଙ୍କର ଘର ଝାଡ଼ଖଣ୍ଡରେ ନୁହେଁ, ବରଂ ଛତିଶଗଡ଼ର ତୁମୁଲା ଥାନା ଅଞ୍ଚଳରେ ବୋଲି ପରିବାର ଲୋକ କହିଛନ୍ତି। ସମ୍ପୃକ୍ତ ମହିଳାଙ୍କର ଭଉଣୀ ଆଉ ଝିଅର ବୟାନ ରେକର୍ଡ କରିଛି ପୋଲିସ। ସେମାନେ କହିଛନ୍ତି, 8 ବର୍ଷ ତଳେ ସମ୍ପୃକ୍ତ ମହିଳାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା, ଯାହାପରେ ସେ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିଲେ। ମହିଳାଙ୍କର ଭଉଣୀଙ୍କର ବୟାନ ଆଉ ମାନସିକ ରୋଗ ବିଶେଷଜ୍ଞଙ୍କର ରିପୋର୍ଟକୁ ଆଧାର କରି ସୁନ୍ଦରଗଡ଼ ପୋଲିସ କହିଛି, ମହିଳାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ସେପଟେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ କୌଣସି ଅଭିଯୋଗ ହୋଇନଥିବାରୁ ମାମଲା ରୁଜୁ କରାଯାଇ ନାହିଁ। ବାହାନଗା ଦୁର୍ଘଟଣାରେ ଚିହ୍ନଟ ହୋଇପାରିନଥିବା ମୃତଦେହର ଅନ୍ତିମ ସତ୍କାର କରାଯିବ। ତେବେ କେବେ ଶବ ସତ୍କାର ହେବ, ସେ ନେଇ କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ। ଏମ୍ସ ପାଖରେ ଏବେ 28ଟି ଚିହ୍ନଟ ହୋଇନଥିବା ମୃତଦେହ ରହିଛି। ଡିଏନ୍ଏ ପରୀକ୍ଷା ପରେ ମଧ୍ୟ ମୃତକଙ୍କର ପରିଚୟ ନ ମିଳିବାରୁ ସେହି ଶବଗୁଡ଼ିକର ଅନ୍ତିମ ସଂସ୍କାର କରିବା ପାଇଁ ନିଷ୍ପତ୍ତି କରାଯାଇଛି। ସିବିଆଇ ଅଧିକାରୀଙ୍କର ଉପସ୍ଥିତିରେ ମୃତଦେହକୁ ହସ୍ତାନ୍ତର କରାଯିବ। ଏହାପରେ ଶବଗୁଡ଼ିକର ଅନ୍ତିମ ସଂସ୍କାର କରାଯିବ। ପ୍ରାୟ 4 ମାସ ହେଲା ମୃତଦେହଗୁଡ଼ିକୁ ଫ୍ରିଜ୍ରେ ରଖାଯାଇଛି। ଅଧିକ ଦିନ ମୃତଦେହକୁ ଏହିଭଳି ରଖାଯାଇପାରିବ ନାହିଁ। ତେଣୁ ଅନ୍ତିମ ସଂସ୍କାର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଏମ୍ସର କାର୍ଯ୍ୟବାହୀ ନିର୍ଦ୍ଦେଶକ। କୁନି କୁନି ପିଲାଙ୍କ ମଧ୍ୟରେ ହକି ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସ୍କୁଲରେ ପଢ଼ାଯିବ ହକିର ବିଜୟଗାଥା। ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତି ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିଛି ଭାରତୀୟ ପୁରୁଷ ହକି ଟିମ୍। ଏହି ଐତିହାସିକ ସଫଳତା ବିଷୟରେ ପିଲାମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ହକିର ବିଜୟ ଗାଥାକୁ ଶୁଣାଯାଇଛି। ହକି ପ୍ରତି ସଚେତନତା ଲାଗି ସୋମବାର ଦିନ ପ୍ରାର୍ଥନା ସମୟରେ ଜଣେ ଛାତ୍ର ଓଡ଼ିଶାର ପ୍ରାଥମିକ ଶିକ୍ଷା ପ୍ରାଧିକରଣ ପକ୍ଷରୁ ଦିଆଯାଇଥିବା ନୋଟକୁ ପଢ଼ିଥିଲେ। ଓଡ଼ିଶା ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରିବା ସହ ଜାତୀୟ ଦଳକୁ ପ୍ରୋତ୍ସାହିତ କରିଆସୁଛି। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ହକି ପ୍ରତି ଆଗ୍ରହ ଆଉ ଉତ୍ସାହ ବଢ଼ିବ ବୋଲି ଓସେପାର ନିର୍ଦ୍ଦେଶକ କହିଛନ୍ତି। ଘୋଷଣା ହେଲା ଅର୍ଥନୀତି ପାଇଁ ନୋବେଲ ପୁରସ୍କାର। ଆମେରିକାର ପ୍ରଖ୍ୟାତ ଅର୍ଥନୀତିଜ୍ଞ କ୍ଲାଉଡିଆ ଗୋଲ୍ଡିନ୍ ପାଇବେ ଏହି ସମ୍ମାନାସ୍ପଦ ପୁରସ୍କାର। କର୍ମଜୀବୀ ମହିଳାଙ୍କର ଗୁରୁତ୍ୱକୁ ବୁଝିବା ଦିଗରେ ସେ କାମ କରି ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ସେ ଦୀର୍ଘ ଦିନ ହେଲା କର୍ମଜୀବୀ ମହିଳାଙ୍କ ଉପରେ କାମ କରି ଆସୁଥିଲେ। ଗୋଲ୍ଡିନ୍ ବର୍ତ୍ତମାନ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଅର୍ଥନୀତି ବିଭାଗର ପ୍ରଫେସର ଅଛନ୍ତି। ସେ ଆମେରିକା ଅର୍ଥନୀତି ସହ ଜଡ଼ିତ ବିଭିନ୍ନ ସଂସ୍ଥା ଆଉ ବିଭାଗର ବଡ଼ ବଡ଼ ପଦବୀରେ କାମ କରିଛନ୍ତି।